ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ, which is an part of Unacademy. ତ ଦେଖନ୍ତୁ, ଯଦି ଆପଣମାନେ 2021 ମସିହା ପାଇଁ OSSTET କିମ୍ବା OAVS କିମ୍ବା CTET ପାଇଁ ପ୍ରିପାରେସନ୍ କରୁଛନ୍ତି, ମୁଁ ଆପଣମାନଙ୍କ ପାଇଁ ପେଡ଼ାଗୋଜିର ୟୁନିଟ୍ 2ର ନେକ୍ସଟ ପାର୍ଟ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କର ଏରିକ୍ ଏରିକ୍ସନ୍ ଥିଓରି। ତ ଯଦି ଆପଣମାନଙ୍କୁ ସେକ୍ସନ୍ ଭଲ ଲାଗିବ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ତା ସହିତ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଆପଣମାନେ ଅନ୍ କରିଦେବେ, ଯାହାଫଳରେ ସବୁକିଛି କ୍ଲାସ୍ର ଅପଡ଼େଟ୍ ଆପଣମାନେ ପାଇପାରିବେ। ଏବଂ ତା ସହିତ ଯଦି ଆପଣମାନେ ପ୍ରତ୍ୟେକ କ୍ଲାସ୍ର PDF ଚାହୁଁଛନ୍ତି, ତ ଆପଣମାନେ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଟାର୍ଗେଟ୍ OAVS 2022ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ସିଧାସଳଖ ଲିଙ୍କ୍ ମିଳିଯିବ, ସିଧାସଳଖ ଆପଣମାନେ ଯାଇକି ଜଏନ୍ ହେଇପାରିବେ। ଏବଂ ଜଏନ୍ ହେଇଗଲେ ଫାଇଦା କ'ଣ ହେବ? ସବୁକିଛି କ୍ଲାସ୍ ଲିଙ୍କ୍ ଆପଣମାନେ ମାଗଣାରେ ପାଇପାରିବେ। ତା ସହିତ ସବୁକିଛି ଥିଓରି କ୍ଲାସ୍ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବଂ ଦେଖନ୍ତୁ, ଯଦି ଆପଣମାନେ ପ୍ରାକ୍ଟିସ୍ ହେବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ମୁଁ ଅନଏକାଡେମୀରେ ଏଜୁକେଟର ଅଛି, ଯେଉଁଟାକି ଆପଣଙ୍କର ମୋର ପ୍ରୋଫାଇଲ୍ ନାଁ ହେଉଛି ସଞ୍ଜୟ ମହାଲିକ। ଏଥିରେ ମୋତେ ଆପଣମାନେ ନିଶ୍ଚିତ ଭାବରେ ଫଲୋ କରନ୍ତୁ। ତ ଫଲୋ କଲେ ଫାଇଦା କ'ଣ ହେବ? ଆପଣମାନେ ପ୍ରତ୍ୟେକ ଦିନ 9ଟା ବେଳେ, 12ଟା ବେଳେ ଏବଂ ପୁଣି ରାତି 9ଟା ବେଳେ ଆପଣମାନେ ଫ୍ରିରେ ଆପଣମାନେ କ୍ଲାସେସ୍ ପାଇପାରିବେ। ତ ନିହାତି ଭାବରେ 12ଟା ବେଳେ ପେଡ଼ାଗୋଜିର ପୁରା ଶାନଦାର କ୍ୱେଶ୍ଚନ୍ ମୁଁ ନେଇକି ଆସୁଛି। ଆପଣମାନେ ଫ୍ରିରେ ଆପଣମାନେ କ୍ଲାସେସ୍ କରିପାରିବେ। ଯେତେବେଳେ ଫ୍ରିରେ କ୍ଲାସେସ୍ କରୁଛନ୍ତି, ଯଦି କୌଣସି କୋଡ଼୍ ପଚାରେ, ସିଧାସଳଖ ଆପଣମାନେ ଦେଇଦିଅନ୍ତୁ SR study point 2020। ପୁରା ଫ୍ରିରେ ଆପଣମାନେ କ୍ଲାସେସ୍ କରିପାରିବେ। ତା ସହିତ ଯଦି ଆପଣମାନେ ଅନଏକାଡେମୀ ତରଫରୁ ସବସ୍କ୍ରିପସନ୍ ନେଇକି ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣମାନେ ସବସ୍କ୍ରିପସନ୍ ନେଇକି ପଢ଼ିପାରିବେ। ତ ଆମର ବହୁତ ସାରା ବ୍ୟାଚ୍ ମଧ୍ୟ ଆମର ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହି ରଖୁଛି। ତ ଦେଖନ୍ତୁ, ଯଦି ଆପଣମାନେ ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ବିଏଡ଼୍ ଆର୍ଟ୍ସ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଆମର 5 ତାରିଖ ପାଖରୁ ଏକ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଏଥିରେ ଆପଣମାନେ ସବସ୍କ୍ରିପସନ୍ ନେଇକି ପାଠ ପଢ଼ିପାରିବେ। ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରିପସନ୍ ନେଇ ପାଠ ପଢ଼ନ୍ତୁ। ଯଦି ଆପଣମାନେ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଥିରେ ମଧ୍ୟ ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ। ଫାଷ୍ଟ ଟ୍ରାକ୍ ବ୍ୟାଚ୍ ଗୋଟେ ଆପଣମାନଙ୍କର ଷ୍ଟାର୍ଟ ହେଇଛି, ଏଥିରେ ମଧ୍ୟ ସବସ୍କ୍ରିପସନ୍ ନେଇ ପାଠ ପଢ଼ିପାରିବେ। ଯଦି ଆପଣମାନେ ବିଏଡ଼୍ ସାଇନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ବିଏଡ଼୍ ସାଇନ୍ସ ପାଇଁ ଆମର ଏକ କମ୍ପ୍ଲିଟ୍ କୋର୍ସ ଆପଣମାନଙ୍କ ପାଇଁ ଲଞ୍ଚ ହେଇଛି, 17 ତାରିଖରୁ ଲଞ୍ଚ ହେବାକୁ ଯାଉଛି। ବେହତରିନ ଟିଚର ମାନେ ରହିଛନ୍ତି। ଏବଂ ତା ସହିତ OCS ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ଏଥିରେ ମଧ୍ୟ ଆପଣମାନେ ସବସ୍କ୍ରିପସନ୍ ନେଇକି ପାଠ ପଢ଼ିପାରିବେ। ଡେରି କରନ୍ତୁନି। ଏବଂ ତା ସହିତ ମୁଁ କହି ରଖୁଛି, ଏନି ଟିଚିଂ ଏକ୍ଜାମିନେସନ୍, ଯେପରିକି ଆପଣଙ୍କର OES ହେଉ, OSSTET ହେଉ, ଯାହା ପାଇଁ ବି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଯଦି ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମର କମ୍ପ୍ରିହେନ୍ସିଭ୍ କୋର୍ସରେ ଆପଣମାନେ ଜଏନ୍ ହେଇପାରିବେ। ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରିପସନ୍ ନେଇକି ଆପଣମାନେ ପାଠ ପଢ଼ନ୍ତୁ। ଏବଂ ଇଏ ରହିଛି ଆମର ପ୍ରାଇସ୍ ଷ୍ଟ୍ରକ୍ଚର, ଆପଣମାନେ ଦେଖନ୍ତୁ, 1 ମନ୍ଥ ପାଇଁ, 3 ମନ୍ଥ ପାଇଁ, 6 ମନ୍ଥ ପାଇଁ, 12 ମନ୍ଥ ପାଇଁ, 24 ମନ୍ଥ ପାଇଁ। ଓକେ, ଏବଂ ତା ସହିତ ମୁଁ କହି ରଖୁଛି, ଇଏ ରହିଛି ଆପଣମାନଙ୍କର 10% ରିଡ୍ୟୁସ୍ ଯଦି ମୋ ରେଫରାଲ୍ କୋଡ଼୍ ଆପଣମାନେ ୟୁଜ୍ କରୁଛନ୍ତି। ଇଏ ରହିଛି ମୋ ରେଫରାଲ୍ କୋଡ଼୍, ଆପଣମାନେ ଦେଖିପାରୁଥିବେ, SR study point 2020। ଯଦି ଆପଣମାନେ ମୋ ରେଫରାଲ୍ କୋଡ଼୍ ୟୁଜ୍ କରିବେ, ଆପଣମାନେ 10%ର ଡିସକାଉଣ୍ଟ ପୁରା ଫ୍ଲାଟ୍ ପାଇଯିବେ। ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରିପସନ୍ ନେଇ ପାଠ ପଢ଼ନ୍ତୁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆମର ଯେଉଁ ଥିଓରି ରହିଛି ଆପଣମାନଙ୍କର ସାଇକୋ ସୋସିଆଲ ଡେଭଲପମେଣ୍ଟ ଥିଓରି, ଯେଉଁଟାକି ଆପଣମାନଙ୍କର ଏରିକ୍ ଏରିକ୍ସନ୍ ଆମର ଦେଇଥିଲେ ସାଇକୋ ସୋସିଆଲ ଡେଭଲପମେଣ୍ଟ ଥିଓରି। ତ ଡିଟେଲ୍ସ ଆମେ ପଢ଼ିବା କ'ଣ ରହିଛି। ତ ଚାଲନ୍ତୁ, କ'ଣ ରହିଛି ଦେଖିନେବା। ତ Erik Erikson stage of the psychosocial development is a theory that was introduced in 1950 by psychologist and psychoanalyst Erik Erikson. ଦେଖନ୍ତୁ, ଆମର ଯେଉଁ ଏରିକ୍ ଏରିକ୍ସନ୍ ଥିଲେ, ସେ ଏକଧାରାରେ ଆପଣଙ୍କର ସାଇକୋଲୋଜିଷ୍ଟ ଥିଲେ ଏବଂ ତା ସହିତ ସାଇକୋଆନାଲିଷ୍ଟ। ସାଇକୋଲୋଜିଷ୍ଟ ମାନେ ଯେଉଁଟାକି ଆପଣଙ୍କର ସାଇକୋଲୋଜି ବାବଦରେ ସେ ଅଧିକ ରିସର୍ଚ୍ଚ ମଧ୍ୟ କରୁଥିଲେ। ତ ବିଶେଷ କରିକି ଯଦି ଆମେ ଦେଖିବା, ସେ କ'ଣ କହିଥିଲେ ନା, the person experience the psychosocial crisis which could have the positive and negative outcomes for personality development. ତ ପ୍ରତ୍ୟେକ ପିଲା ପାଇଁ ବା ପ୍ରତ୍ୟେକ ବ୍ୟକ୍ତି ପାଇଁ, ତାଙ୍କ ମତ ଅନୁସାରେ ସେ କହିଥିଲେ ଯେ ପ୍ରତ୍ୟେକ ବ୍ୟକ୍ତି ପାଇଁ ଯେତେବେଳେ ପିଲାଟି ସୋସାଇଟିରେ ବଢ଼ୁଛି, ତ ତାର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଦୁଇଟି କ୍ରାଇସେସ୍ ଆସେ। ଦୁଇଟି କ୍ରାଇସେସ୍ ତା ଭିତରେ ଆସେ। ଗୋଟେ ହେଉଛି ଆପଣଙ୍କର ପଜିଟିଭ୍, ଆଉ ଗୋଟେ ହେଉଛି ଆପଣଙ୍କର ନେଗେଟିଭ୍। ଯଦି ପିଲାଟି ଠିକ୍ ଭାବରେ ପଜିଟିଭ୍ କ୍ରାଇସେସ୍ ଆଡ଼କୁ ଗଲା, ତାହେଲେ ତାର ପର୍ସନାଲିଟି ଡେଭଲପମେଣ୍ଟଟା ଠିକ୍ ଭାବରେ ହେଇପାରିବ ଏବଂ ଯଦି ନେଗେଟିଭ୍ କ୍ରାଇସେସ୍ ରହୁଛି, ତାହେଲେ ତାର ପର୍ସନାଲିଟି ଡେଭଲପମେଣ୍ଟଟା କ'ଣ ହେବ? ନିଶ୍ଚିତ ଭାବରେ ଡାଉନ୍ ହେବ। ତେଣୁ ତାଙ୍କର ଯେଉଁ ରହିଛି ଥିଓରି, ତେଣୁ ତାଙ୍କର ଥିଓରିକୁ ତାକୁ ବିଶେଷ କରିକି ଆଇଡେଣ୍ଟିଟି କ୍ରାଇସିସ୍ ବୋଲି କୁହାଯାଏ। ମନେ ରଖ, very very important. He is famous for the coining the phrase ଯେଉଁଟାକି ଆପଣମାନଙ୍କର ଆଇଡେଣ୍ଟିଟି Crisis. Identity କ୍ରାଇସିସ୍ର ଅର୍ଥ ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଲିଣି ଯେ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଦୁଇ ଗୋଟି ଆଉଟକମ୍ ଗୋଟେ ପିଲାର ଆସିଥାଏ। ଗୋଟେ ହେଉଛି ଆପଣଙ୍କର ପଜିଟିଭ୍, ଆଉ ଗୋଟେ ହେଉଛି ଆପଣଙ୍କର ନେଗେଟିଭ୍ ଆଉଟକମ୍। ତ ବର୍ତ୍ତମାନ ଆମେ ଦେଖିବା ଯେ କ'ଣ କ'ଣ ତାର ଏଜ୍ ଅନୁସାରେ କେଉଁ କେଉଁ କ୍ରାଇସିସ୍ ଗୁଡ଼ାକ ବିଶେଷ କରିକି ଆସିଥାଏ। ତ ଦେଖ, ବିଶେଷ କରିକି ଏଠି ଆମେ ଯଦି ଦେଖିବା, ତ ଗୋଟେ ପିଲାର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ବିଶେଷ କରିକି ଆଠ ଗୋଟି ଷ୍ଟେଜ୍ ରହିଛି। ତ ଆଠ ଗୋଟି ଷ୍ଟେଜ୍ ଭିତରେ ଆପଣଙ୍କର ବିଭିନ୍ନ ପ୍ରକାର କ୍ରାଇସିସ୍, ଯେଉଁଟାକି ଆପଣଙ୍କର ଗୋଟେ ପଜିଟିଭ୍ କ୍ରାଇସିସ୍, ଆଉ ଗୋଟେ ହେଉଛି ଆପଣଙ୍କର ନେଗେଟିଭ୍ କ୍ରାଇସିସ୍ ଆସିଥାଏ। ମୁଁ ଅଲରେଡ଼ି କହିସାରିଛି। ତ ଷ୍ଟେଜ୍ ୱାନ୍ରେ ଆପଣମାନଙ୍କର ରହିବ ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ। ଷ୍ଟେଜ୍ ଟୁରେ ରହିବ ଆପଣଙ୍କର autonomy versus shame and doubt. Stage ଥ୍ରୀରେ ଆପଣମାନଙ୍କର ରହିବ ଇନିସିଏଟିଭ୍, ଆଉ ଗୋଟେ ହେଉଛି ଆପଣଙ୍କର ଗିଲ୍ଟ। ତାପରେ ହେଉଛି ଆପଣମାନଙ୍କର ଷ୍ଟେଜ୍ ଫୋର୍ରେ ରହିବ ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିୟରିଟି। ଷ୍ଟେଜ୍ ଫାଇଭ୍ରେ ରହିବ ଆପଣଙ୍କର identity versus role confusion. Stage ସିକ୍ସରେ ରହିବ ଆପଣଙ୍କର ଇଣ୍ଟିମେସି ଭର୍ସେସ୍ ଆଇସୋଲେସନ୍। ଷ୍ଟେଜ୍ ସେଭେନରେ ରହିବ ଆପଣଙ୍କର ଜେନେରେଟିଭିଟି ଆଣ୍ଡ ଷ୍ଟାଗନେସନ୍। ଏବଂ ଲାଷ୍ଟରେ ଆପଣମାନଙ୍କର ଯେଉଁ ରହିଛି ଷ୍ଟେଜ୍ ଏଇଟ୍, ଏଥିରେ ଆପଣମାନଙ୍କର ରହିବ ଇଣ୍ଟିଗ୍ରିଟି ଭର୍ସେସ୍ ଡେସ୍ପେୟାର। ତେଣୁ ଆମେ ବର୍ତ୍ତମାନ ଏଇ ଯେଉଁ ଆଠଟି ଷ୍ଟେଜ୍ ରହିଛି ବା ଆଠଟି କ୍ରାଇସିସ୍ ରହିଛି, ଆମେ ତାକୁ ଏଜ୍ ତୁଳନାରେ ଏବଂ ତାର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକୁ ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ତ ଚାଲନ୍ତୁ, ଡେରି କରିବାନି, ତ ଆମେ ଷ୍ଟାର୍ଟ କରିଦେବା। ପ୍ରଥମେ ଆପଣମାନଙ୍କର ରହୁଛି ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ। ହେଲା, ତ ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ ଯଦି ଆମେ କହିବା, ଏଇଟା ଆପଣମାନଙ୍କର କେଉଁ ଜନ୍ମରୁ କେତେ ବର୍ଷ ଭିତରେ ବା କେଉଁ ସମୟ ଭିତରେ ଆପଣମାନଙ୍କର ଆସିଥାଏ? ଦେଖନ୍ତୁ, ଏଇଟା ଆପଣଙ୍କର ଜନ୍ମରୁ 18 ମାସ ଭିତରେ ବିଶେଷ କରିକି ଦେଖାଯାଏ ଏବଂ ଏଇଟା ହେଉଛି ଆପଣଙ୍କର ଇନଫାନ୍ସି ପିରିୟଡ଼। ହେଲା, ତେଣୁ ଇନଫାନ୍ସି ପିରିୟଡ଼ରେ ଆପଣମାନଙ୍କର ପିଲା ଭିତରେ ଯେଉଁ କ୍ରାଇସିସ୍ ଆସିଥାଏ, ସେଇଟା ହେଉଛି ଆପଣଙ୍କର ଟ୍ରଷ୍ଟ, ଆଉ ଗୋଟେ ହେଉଛି ଆପଣଙ୍କର ମିଷ୍ଟ୍ରଷ୍ଟ। ତ ଦେଖିବା କ'ଣ ଟ୍ରଷ୍ଟ ଆଉ ମିଷ୍ଟ୍ରଷ୍ଟ ରହିଛି। ଏହି ସମୟରେ ପିଲାର ଭାର୍ଚ୍ୟୁ କ'ଣ ନା ଇଏ କିଛି ହୋପ୍। ହୋପ୍ ମାନେ କିଛି ଗୋଟେ ଇଚ୍ଛା ରଖିବା। ହେଲା, ତେଣୁ ଏହି ସମୟରେ ବିଶେଷ କରିକି ଇମ୍ପୋର୍ଟାଣ୍ଟ ଇଭେଣ୍ଟ କ'ଣ ଦେଖାଯାଏ ପିଲା ପାଖରେ? ଓନ୍ଲି ହେଉଛି ଫିଡ଼ିଂ। ଫିଡ଼ିଂ ମାନେ ହେଉଛି ଖାଇବା ବା ଆମର ହେଉଛି ଖୁଆଇବା ବା ଖାଇବା। ହେଲା, ତ ଦେଖନ୍ତୁ କ'ଣ କହିଛି ନା during the first stage of the psychosocial development, children develop a sense of trust when caregivers provide the reliability, care and affection. ହେଲା, ତ ଏହି ସମୟରେ ବିଶେଷ କରିକି ପିଲା ପାଇଁ ତାର କେୟାର ଗିଭର୍ସ, କେୟାର ଗିଭର୍ସ କହିଲେ ବିଶେଷ କରିକି ଏଠି ତାର ମାଆକୁ ହିଁ ବୁଝାଏ। ହେଲା, ତେଣୁ ଏହି ସମୟରେ ସବୁଠାରୁ ବିଶ୍ୱସ୍ତ, ପିଲା ପାଇଁ ସବୁଠାରୁ ବିଶ୍ୱସ୍ତ ହେଉଛି କିଏ ନା ତାର ମା, ନଚେତ୍ ତାର ଯତ୍ନ ନେଉଥିବା ଲୋକଟିଏ। ତ ସିଏ ସବୁବେଳେ ତାଠାରୁ ହିଁ କ'ଣ ଆଶା କରେ ନା କେୟାର, ଆଫେକ୍ସନ୍, ଆଉ ଗୋଟେ ହେଉଛି ରିଲାଏବିଲିଟି। ଯଦି ପିଲା ଠିକ୍ ଭାବରେ କେୟାର ଗିଭର ପାଖରୁ ଯଦି ଆପଣଙ୍କର ରିଲାଏବିଲିଟି, କେୟାର ଏବଂ ଆଫେକ୍ସନ୍ ପାଇବ ନାହିଁ, ତାହେଲେ ନିଶ୍ଚିତ ଭାବରେ ତା ପାଖରେ ଗୋଟେ ମିଷ୍ଟ୍ରଷ୍ଟ ଦେଖାଯିବ, ମାନେ ଯେଉଁଟାକି ଆମେ କହୁଛେ ଭରସା ଆସିବ ନାହିଁ। ହେଲା, ତେଣୁ ଇଏ ଥିଲା ହେଉଛି ଆପଣଙ୍କର ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ। ମୁଁ କହିଛି, ଏରିକ୍ସନ୍ କହିଛନ୍ତି ଯେ ପ୍ରତ୍ୟେକ ପିରିୟଡ଼ରେ ପିଲାର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଦୁଇ ଗୋଟି କ୍ରାଇସିସ୍ ଦେଖାଯାଏ। ଗୋଟେ ହେଉଛି ଆପଣଙ୍କର ପଜିଟିଭ୍ କ୍ରାଇସିସ୍, ଆଉ ଗୋଟେ ହେଉଛି ଆପଣଙ୍କର ନେଗେଟିଭ୍ କ୍ରାଇସିସ୍। ତାହେଲେ ଯଦି ଠିକ୍ ଭାବରେ ପିଲାକୁ ଆଫେକ୍ସନ୍ ମିଳୁଛି, ରିଲାଏବିଲିଟି ମିଳୁଛି, ହେଲା, କେୟାର ମିଳୁଛି, ତାହେଲେ ନିଶ୍ଚିତ ଭାବରେ ତା ପାଖରେ ପଜିଟିଭ୍ କ୍ରାଇସିସ୍ ଯେଉଁଟାକି ଟ୍ରଷ୍ଟ ଦେଖାଯିବ। ଯଦି ଠିକ୍ ଭାବରେ ମିଳିପାରିବନି, ତାର ଯଦି ଅଭାବ ରହିବ, ତାହେଲେ ନିଶ୍ଚିତ ଭାବରେ ପିଲା ମିଷ୍ଟ୍ରଷ୍ଟ ଯେଉଁଟାକି କ୍ରାଇସିସ୍ ପିଲା ପାଖରେ ଦେଖାଯାଏ। ଏବଂ ଏଇଟା ମନେ ରଖିବ, ପକାଇଥିଲା ପୂର୍ବ ଯେଉଁ ରହିଥିଲା ଫାଷ୍ଟ ପେଜ୍ OSSTETରେ ଆପଣଙ୍କର ଏଥିରୁ ଗୋଟେ କ୍ୱେଶ୍ଚନ୍ କମ୍ପଲସରି ଆସିଥିଲା ଯେ ଆପଣଙ୍କର ଏଇଟା ହେଉଛି ଜନ୍ମରୁ 18 ମାସ ବା ଇନଫାନ୍ସି ପିରିୟଡ଼ରେ ଦେଖାଯାଏ। ନେକ୍ସଟ ଷ୍ଟେଜ୍କୁ ଯିବା। ନେକ୍ସଟ ଷ୍ଟେଜ୍ କ'ଣ କହିଛି? ଦୁଇ ନମ୍ବର ଷ୍ଟେଜ୍। ଦୁଇ ନମ୍ବର ଷ୍ଟେଜ୍ କ'ଣ କହିଛି ଦେଖ। ଦୁଇ ନମ୍ବର ଷ୍ଟେଜ୍ ହେଉଛି ଆପଣମାନଙ୍କର autonomy versus shame and doubt. Autonomy versus shame and doubt. ଦେଖ, ଏଇଟା ବିଶେଷ କରିକି କେତେବେଳେ ଦେଖାଯାଏ ନା 18 ମାସରୁ 3 ବର୍ଷ। ତାମାନେ କହିବାର ଅର୍ଥ ହେଉଛି ଏଠି ହେଉଛି ଆପଣଙ୍କର ଆର୍ଲି ଚାଇଲ୍ଡହୁଡ଼ ପିରିୟଡ଼ରେ ଆପଣଙ୍କର ଏଇଟା ଦେଖାଯାଏ। ହେଲା, ଏବଂ ଏହି ସମୟରେ ଭାର୍ଚୁ କ'ଣ? ଭାର୍ଚୁ ହେଉଛି ଆପଣଙ୍କର ୱିଲିଂନେସ୍ ପିଲା ପାଖରେ ରହିଥାଏ। ହେଲା, ତ ଇମ୍ପୋର୍ଟାଣ୍ଟ ଇଭେଣ୍ଟ କ'ଣ ନା ଏହି ସମୟରେ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ହେଉଛି ପିଲା ଏହି ସମୟରେ ଟିକେ ଟଏଲେଟ୍ ଟ୍ରେନିଂ ପାଇଥାଏ, ଟଏଲେଟ୍ ଟ୍ରେନିଂ। ଏବଂ ଏଇଠି ଗୋଟେ କଥା ମନେ ରଖିବ, this is the me do it stage, very very important for this section ବା for this year OSSTET examination and OAVS examination. ମନେ ରଖନ୍ତୁ ଯେ ଏଇ ସମୟରେ ଏଇଟାକୁ ଆଉ କ'ଣ କୁହାଯାଏ? ମି ଡୁ ଇଟ୍। କାହିଁକି ନା ଏଇ ସମୟରେ ପିଲା ନିଜେ କିଛି କରିବା ପାଇଁ ସବୁବେଳେ କ'ଣ କରେ?
ଚେଷ୍ଟା କରେ। ସେଇ ଯୋଗୁଁ ତ ଆମର ଷ୍ଟେଜ୍ ନାଁ ରହିଛି କ'ଣ? ଅଟୋନମି ହେଲା। ତ ଦେଖ, children need to develop a sense personal control over the physical skill and a sense of the development. ଦେଖିପାରୁଥିବ, ଏଇଠି ଗୋଟେ ଫିଗର ମାଧ୍ୟମରେ ତୁମମାନଙ୍କୁ ଦିଆଯାଇଛି। ପିଲାଟି କ'ଣ କରୁଛି? ନିଜେ ନିଜେ ତାର ଯେଉଁ ରହିଛି ସକ୍ସକୁ ସେ ପିନ୍ଧିବା ପାଇଁ ସକ୍ଷମ ହେଉଛି ବା ତା ନିଜର ଜୁତାକୁ ପିନ୍ଧିବା ପାଇଁ ସେ ସକ୍ଷମ ହେଉଛି। ତେଣୁ ଏହି ସମୟରେ ପିଲା କ'ଣ କରିଥାଏ? ନିଜେ ନିଜେ କିଛି କରିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ, ତାର ଯେତିକି ସବୁ ଫିଜିକାଲ ସ୍କିଲ୍ସ ରହିଛି, ହେଲା। ଏବଂ ଦେଖ, success during this stage the psychosocial development leads to feeling of autonomy. ଯଦି ପିଲା କିଛି ନିଜେ କରିପାରିଲା, ତାହେଲେ ନିଶ୍ଚିତ ଭାବରେ ସେ ନିଜକୁ ନିଜେ ଭାବିବ ଯେ ମୁଁ ସକ୍ସେସ୍ ହେଇପାରିଲି ଏବଂ ସେ ନିଜକୁ ନିଜେ ଅଟୋନମି ମାନେ ମୁଁ ନିଜକୁ ନିଜେ ସ୍ୱୟଂ ଶାସିତ ବା ସ୍ୱୟଂ ଚାଳିତ ବୋଲି ନିଜକୁ ନିଜେ ସେ କ'ଣ କରେ? ଭାବେ। ଏବଂ ଦେଖ, ଯଦି ଏଇ ସମୟରେ ଫେଲୁଅର୍ ହେଲା, ମୁଁ କହିଛି ଦୁଇଟା କ୍ରାଇସିସ୍ ସବୁବେଳେ ଆସିବ। ଯଦି ଏଇ ସମୟରେ ପିଲା ଫେଲୁଅର୍ ହେଲା, ତ ନିଶ୍ଚିତ ଭାବରେ ତା ପାଖରେ ଗୋଟେ ସେମ୍ ମାନେ ଲାଜ ବା ତା ମନ ଭିତରେ ଗୋଟେ ଡାଉଟ୍ ପଳେଇ ଆସିବ ଯେ ମୋର କିଛି ଭୁଲ ରହିଗଲା କି, ଯାହାଫଳରେ ମୁଁ ଏଇଟା ସକ୍ସେସ୍ ହେଇପାରିଲି ନାହିଁ। ଇଏ ହେଉଛି ଆପଣମାନଙ୍କର ସେକେଣ୍ଡ ଷ୍ଟେଜ୍। ଯଦି ଆପଣଙ୍କୁ ସେକ୍ସନ୍ ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍ କରିବ। ତ ଚାଲ ନେକ୍ସଟ ଦେଖିବା ହେଉଛି ଇନିସିଏଟିଭ୍ ଭର୍ସେସ୍ ଗଲ୍ଟ, ଯେଉଁଟାକି ଆପଣମାନଙ୍କର 3 ବର୍ଷରୁ 5 ବର୍ଷ, ଯେଉଁଟାକି ଆପଣଙ୍କର ପ୍ରି ସ୍କୁଲ ଏଜ୍, ଯେଉଁଟାକି ସ୍କୁଲକୁ ଯିବା ପୂର୍ବରୁ ହେଲା, ପ୍ରି ସ୍କୁଲ ଏଜ୍ରେ ଏଇଟା ଦେଖାଯାଏ। ଏହି ସମୟରେ ଭାର୍ଚ୍ୟୁ କ'ଣ ନା କିଛି ପର୍ପଜ୍ ରହିଥାଏ, ହେଲା। ଏବଂ ଇମ୍ପୋର୍ଟାନ୍ସ ଇଭେଣ୍ଟ କ'ଣ ନା ଏହି ସମୟରେ ପିଲା ଗୋଟେ ଏକ୍ସପ୍ଲୋରେସନ୍ କରିବା ପାଇଁ ଚାହେଁ। ଏକ୍ସପ୍ଲୋରେସନ୍ ମାନେ ମୁଁ ଏଇଟା କରିପାରୁଛି, ବୁଝିଲା, ମୁଁ ଏଇଟା ଦେଖେଇ ପାରୁଛି। ତେଣୁ ସବୁବେଳେ ଏକ୍ସପ୍ଲୋରେସନ୍ କରିବା ପାଇଁ ପିଲା ସବୁବେଳେ କ'ଣ କରେ ନା ଏଇ ଯେଉଁ 3 ନମ୍ବର ଷ୍ଟେଜ୍ରେ ଆପଣମାନଙ୍କର ସବୁବେଳେ ସେ ଚାହେଁ। ଏବଂ ଦେଖ, ଚିଲଡ୍ରେନ୍ ଆଉ କ'ଣ କରେ ନା children begin to assess ବା assert their power and control over the world through direct play and other social interaction. ଏବଂ ଏହି ସମୟରେ ପିଲା ପାଖରେ ଯାହା ବି ପାୱାର ଥାଏ, ସେ ପାୱାରକୁ ସବୁବେଳେ ଦେଖାଇବା ପାଇଁ କ'ଣ କରେ? ଚେଷ୍ଟା କରେ ଯେ ମୁଁ ଏଇଟା କରିପାରୁଛି, ମୁଁ ଏଇଟା କରିପାରିବି। ସେଇ ଯୋଗୁଁ ତ ଆମେ କହୁଛେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଉଛି ଆପଣଙ୍କର କ'ଣ? ଏକ୍ସପ୍ଲୋରେସନ୍। ଆଉ କ'ଣ ନା children who are successfully at the stage, ଯଦି ପିଲା ଏଇ ସମୟରେ ସକ୍ସେସଫୁଲି ତାର ପାୱାରକୁ ଦେଖେଇ ପାରୁଛି, ଏକ୍ସପ୍ରେସ୍ କରିପାରୁଛି, ହେଲା, ଫିଲ୍ କେପାବୁଲ୍, ତାହେଲେ ମୁଁ କିଛି କରିପାରୁଛି ବୋଲି ପିଲା କ'ଣ କରିବ? ମୁଁ ସକ୍ଷମ, ଏଇଟା କରିପାରିବା ପାଇଁ ସକ୍ଷମ ବୋଲି ପିଲା ନିଜକୁ ନିଜେ ଫିଲ୍ କରିବ। And able to lead others, ଏବଂ ମୁଁ ଏଇଟା ଅନ୍ୟମାନଙ୍କୁ ବି ଦେଖାଇ ପାରିବି, ହେଲା। କିନ୍ତୁ ଯଦି ସେ ଅନସକ୍ସେସଫୁଲ୍ ହେଲା, ନିଶ୍ଚିତ ଭାବରେ ସେ ନିଜକୁ ନିଜେ ଭାବିବ ଯେ ମୋର ଗୋଟେ କିଛି ତ୍ରୁଟି ରହୁଛି, ମୋର କିଛି ଗୋଟେ ଗଲତି ରହୁଛି। ଏବଂ ଦେଖ, and lack of the initiative, ଯାହାଫଳରେ ମୁଁ ଏଇ କାମଟି କରିପାରୁ ନାହିଁ। ବୁଝିହେଲା? କ୍ଲିଅର ସମସ୍ତେ? ତେଣୁ ଇଏ ଥିଲା ହେଉଛି ଏରିକ୍ ଏରିକ୍ସନଙ୍କର 3 ନମ୍ବର ଷ୍ଟେଜ୍। ତ ବର୍ତ୍ତମାନ ଆମେ 4 ନମ୍ବର ଷ୍ଟେଜ୍କୁ ଯିବା। 4 ନମ୍ବର ଷ୍ଟେଜ୍ ହେଉଛି ଆପଣମାନଙ୍କର କ'ଣ ନା ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିୟରିଟି, ଯେଉଁଟାକି ଆପଣମାନଙ୍କର ସ୍କୁଲ ଏଜ୍ ପିରିୟଡ଼ରେ ଦେଖାଯାଏ। ପର୍ଟିକୁଲାର ଏଜ୍ଟା ଆପଣଙ୍କର ପକାଇଥିଲା, ଆପଣମାନେ ଯାଇକି OSSTET ଯେଉଁ କ୍ୱେଶ୍ଚନ୍ ରହିଛି ଆପଣମାନେ ଦେଖିପାରିବେ ଯେ ଏଇଟା ଆପଣଙ୍କର 5ରୁ 11 ବର୍ଷ ବୟସ ଭିତରେ ବିଶେଷ କରିକି ଦେଖାଯାଏ। ଏବଂ ଏହି ସମୟରେ ବିଶେଷ କରିକି କମ୍ପିଟେନ୍ସି ଲେବୁଲ୍ ବୋଲି ଏଇଟାକୁ ବିଶେଷ କରିକି କୁହାଯାଏ। ପିଲାର କମ୍ପିଟେନ୍ସି ଆସିଯାଇଥାଏ। ଏବଂ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଯଦି କହିବା, ଏହି ସମୟରେ ପିଲା ସ୍କୁଲରେ ନାମ ଲେଖାଇଥାଏ, କାରଣ ଏଇଟା ହେଉଛି ସ୍କୁଲ ଏଜ୍ ବୋଲି ଏକୁ କୁହାଯାଏ। ଏବଂ children need to cope and new social and academic demands. ତେଣୁ ପିଲା ଏଇଠି ତାର କ୍ୟାରିୟର ଉପରେ ଟିକେ ଚିନ୍ତା କରିବା ଆରମ୍ଭ କରେ, ହେଲା। ଏବଂ ଏକାଡେମିକ୍ ଡିମାଣ୍ଡସ୍ ଉପରେ ପିଲାର ଏଇଠି ସବୁବେଳେ ଆବଶ୍ୟକତା ରୁହେ। ଆଉ କ'ଣ ନା ଯଦି ସକ୍ସେସ୍ ପାଇଲା, the sense of competence, and with failure the result in the feeling of inferiority. ଯଦି ସକ୍ସେସ୍ ପାଇଲା, ତାହେଲେ ନିଶ୍ଚିତ ଭାବରେ ସେ ନିଜକୁ ନିଜେ ଜାଣିପାରିବ, ନିଜକୁ ନିଜେ ସଶକ୍ତ କରିପାରିବ। ଯଦି ସେ ଫେଲୁଅର୍ ହେଲା, ତାହେଲେ ନିଶ୍ଚିତ ଭାବରେ ସେ ନିଜକୁ ନିଜେ ଇନଫେରିୟରିଟି ବୋଲି ଭାବିବ। ବୁଝିଲା? ତେଣୁ ନିହାତି ଭାବରେ ଷ୍ଟେଜ୍ ଗୁଡ଼ାକୁ ଲେଖି ଲେଖିକି ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ କ'ଣ କହିଛି ଦେଖ, identity versus role confusion. Next stage ଆସିଲା, ଯେଉଁଟାକି ବିଶେଷ କରିକି 12 ବର୍ଷରୁ 18 ବର୍ଷ ଭିତରେ ଦେଖାଯାଏ। ଏଇଟା ହେଉଛି ଆପଣମାନଙ୍କର ଆଡୋଲେସେନ୍ସ ପିରିୟଡ଼, ଯେଉଁଟାକି ଆପଣମାନଙ୍କ ସିଲାବସ୍ରେ ରହିଛି। ଏବଂ ଏହି ସମୟରେ ବିଶେଷ କରିକି ଫିଡିଲିଟି ରହିଥାଏ। ଫିଡିଲିଟି ତ ଇମ୍ପୋର୍ଟାନ୍ସ ଇଭେଣ୍ଟ କ'ଣ ନା ସୋସିଆଲ ରିଲେସନସିପ୍। ଫିଡିଲିଟିର ଅର୍ଥ ହେଉଛି ଆପଣମାନଙ୍କର ଏ ସମୟରେ ଅନ୍ୟ ସହିତ ଟିକେ ଇଣ୍ଟରାକ୍ସନ୍ କରିବା ପାଇଁ ପିଲା ସବୁବେଳେ ଚାହିଁବ। ତେଣୁ ଦେଖ, ସୋସିଆଲ ଇଣ୍ଟରାକ୍ସନ୍ ବା ସୋସିଆଲ ରିଲେସନସିପ୍ ଏହି ସମୟରେ ପିଲା ପାଖରେ ବଢ଼ିଥାଏ। ଏବଂ ଦେଖ, main task of the development a sense of the self also struggle with the question such who am I and what do I want to do with my life. ଏହି ସମୟରେ ପିଲା ମନ ଭିତରେ ସବୁବେଳେ ଗୋଟେ କ୍ୱେଶ୍ଚନ୍ ମାର୍କ ଆସେ। ସେ କ୍ୱେଶ୍ଚନ୍ଟା କ'ଣ ନା ମୁଁ ଯଦି ଏ ସଂସାରରେ ଜନ୍ମ ହେଇଛି, ମୁଁ କିଏ? ଏବଂ ଯଦି ଜନ୍ମ ହେଇଛି, ଯଦି ମୁଁ ମୋର ପରିଚୟ ପାଉଛି, ତାହେଲେ ମୁଁ କ'ଣ କରିପାରିବି? ହେଲା ତ what do I want to do with my life? ମୁଁ ମୋ ଜୀବନରେ କ'ଣ କରିପାରିବି? ସବୁବେଳେ ଏଇ କ୍ୱେଶ୍ଚନ୍ ଦୁଇଟି ତା ମନ ଭିତରକୁ ଆସିଥାଏ। କେତେବେଳେ ନା ଯେତେବେଳେ ପିଲା ହେଉଛି ଆଡୋଲେସେନ୍ସ ପିରିୟଡ଼ରେ ରହିଥାଏ, ଆକର୍ଡ଼ିଂ ଟୁ ଏରିକ୍ ଏରିକ୍ସନ୍। ଏବଂ ଦେଖ, adolescent who are successfully, ଯିଏ ସକ୍ସେସଫୁଲ୍ ହେଇଗଲା ଏଟ୍ the stage, Have the strong sense of the identity. ତାହେଲେ ଯଦି ସେ ସକ୍ସେସଫୁଲ୍ ହେଇଗଲା, ତାହେଲେ ସେ ନିଜକୁ ନିଜେ ଯଦି ପଚାରିକି ତାର ପରିଚୟ ପାଇଗଲା, ତାହେଲେ ସେ ଜାଣିନେବ ଯେ ମୁଁ କିଏ ଏବଂ ମୁଁ କ'ଣ ପାଇଁ ଆସିଛି। ତାହେଲେ ତାର ଗୋଟେ ପ୍ରକୃତରେ ସମାଜରେ ଗୋଟେ ଆଇଡେଣ୍ଟିଟି ଆସିଯିବ। ଆଉ ଯଦି ସେ ଫେଲୁଅର୍ ହେଲା, ତାହେଲେ ନିଶ୍ଚିତ ଭାବରେ ତା ଭିତରେ ଗୋଟେ ରୋଲ୍ କନଫ୍ୟୁଜନ୍ ଆସିବ, ରୋଲ୍ କନଫ୍ୟୁଜନ୍ ହେବ, କାହିଁକିନା ମୁଁ ଯଦି ଜନ୍ମ ହେଇଛି ତ ମୁଁ କିଛି ସମାଜ ପାଇଁ କରିପାରିଲି ନାହିଁ। ବୁଝିଲା? ତେଣୁ ଇଏ ହେଉଛି ଆପଣମାନଙ୍କର 5 ନମ୍ବର ଷ୍ଟେଜ୍। ତ ନେକ୍ସଟ ଯିବା 6 ନମ୍ବର ଷ୍ଟେଜ୍, ଯେଉଁଟାକି ଆମର ଇଣ୍ଟିମେସି ଭର୍ସେସ୍ ଆଇସୋଲେସନ୍। ଇଣ୍ଟିମେସି ଯେଉଁଟାକି ଆପଣଙ୍କର 19ରୁ 40 ବର୍ଷ ଭିତରେ ଦେଖାଯାଏ, ଯେଉଁଟାକି ଆପଣଙ୍କର ୟଙ୍ଗ ଆଡଲ୍ଟହୁଡ଼ ପିରିୟଡ଼। ଏହି ସମୟରେ ବିଶେଷ କରିକି ଭାର୍ଚ୍ୟୁ ହେଉଛି ଆପଣମାନଙ୍କର ଲଭ୍ ହେଲା। ପିଲାର ଅନ୍ୟମାନଙ୍କ ସହିତ ଟିକେ ସମ୍ପର୍କ ରହିବ, ରିଲେସନ୍ ରହିବ, ଭଲ ଆଫେକ୍ସନ୍ ରହିବ, ହେଲା। ତେଣୁ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଉଛି କ'ଣ ଆପଣଙ୍କର ନା ଲଭ୍ ରିଲେସନସିପ୍ ଏହି ସମୟରେ ରହିଥାଏ। ଏବଂ young adults need to form the intimate loving relationship with other people. ତେଣୁ ଅନ୍ୟମାନଙ୍କ ସହିତ ଯେଉଁମାନେ ୟଙ୍ଗ ଆଡଲ୍ଟ ରହିଲେ, ସେମାନେ ଅନ୍ୟମାନଙ୍କ ସହିତ ଗୋଟେ ଉପଯୁକ୍ତ ସମ୍ପର୍କ ସ୍ଥାପନ କରିବା ପାଇଁ ସବୁବେଳେ ଚାହିଁବେ। ଏବଂ success leads the strong relationship. ଯଦି ତାଙ୍କର ସକ୍ସେସ୍ ହେଇପାରିଲେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଭିତରେ ଗୋଟେ ଷ୍ଟ୍ରଙ୍ଗ ରିଲେସନସିପ୍ ଆସିଲା। ଆଉ ଯଦି ସେମାନେ ଫେଲୁଅର୍ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ କ'ଣ ନା ନିଜକୁ ନିଜେ ଏକାକୀ ବା ଏକା ଭାବିବେ, ଆଇସୋଲେସନ୍ ହେଲା। ମୁଁ କାହା ସହିତ ମିଶି ପାରିଲି ନାହିଁ ବା ମୁଁ ଯାହା ଅନ୍ୟମାନଙ୍କୁ କହୁଛି, ଅନ୍ୟମାନେ ମୋ କଥାକୁ ସମର୍ଥନ କଲେ ନାହିଁ, ହେଲା। ତେଣୁ ଇଏ ହେଉଛି ଆପଣମାନଙ୍କର ଇଣ୍ଟିମେସି ଭର୍ସେସ୍ ଆଇସୋଲେସନ୍। ନେକ୍ସଟ ଆସିଲା ଜେନେରେଟିଭିଟି, ଆଉ ଗୋଟେ ହେଉଛି ଆପଣଙ୍କର ଷ୍ଟାଗନେସନ୍, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର 40ରୁ 65 ବର୍ଷ ଭିତରେ ଦେଖାଯାଏ ଏବଂ ଏଇଟା ବିଶେଷ କରିକି ଆପଣଙ୍କର ଆଡଲ୍ଟହୁଡ଼ ପିରିୟଡ଼ରେ ଦେଖାଯାଏ। ଏବଂ ଏହି ସମୟରେ ଭାର୍ଚୁ ରହିଛି ଆପଣଙ୍କର କେୟାର ରହିଛି, ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ରହିଛି ଆପଣଙ୍କର ୱାର୍କ, ଆଉ ଗୋଟେ ହେଉଛି ଆପଣଙ୍କର ପ୍ୟାରେଣ୍ଟ। ଦେଖ, ଏଇଟା ହେଉଛି ଆପଣଙ୍କର ଆଡଲ୍ଟହୁଡ଼ ପିରିୟଡ଼ରେ ଦେଖାଯାଏ, ଯେଉଁଟାକି ଆପଣଙ୍କର 40ରୁ 60 ବର୍ଷ ଭିତରେ। ଜେନେରେଟିଭିଟି ମାନେ କହିବାର ଅର୍ଥ ହେଉଛି ଆପଣଙ୍କର ଫିଲିଂ your life's work, ହେଲା। ଜୀବନର ଯେଉଁ ସବୁ କାର୍ଯ୍ୟ ଗୁଡ଼ାକ ରହିଛି, ହେଲା, ମୁଁ କ'ଣ କ'ଣ କରୁଛି, ବୁଝିଲା। ଆଉ ଗୋଟେ କ'ଣ ନା contributing to the development of others through the activities such as volunteering, ଆଉ ଗୋଟେ ହେଉଛି ଆପଣଙ୍କର ମନିଟରିଂ, ଆଉ ଗୋଟେ ହେଉଛି ରାଇଜିଂ ଦ ଚିଲଡ୍ରେନ୍। ଏହି ସମୟରେ ବିଶେଷ କରିକି ଦେଖାଯାଇଥାଏ। କ'ଣ ନା ଏହି ସମୟରେ ଅନ୍ୟମାନଙ୍କୁ କେମିତି ଆମେ କ'ଣ କରିବା, ଗାଇଡ଼ କରିବା ବା କାହାକୁ ଗୋଟେ ମେଣ୍ଟରିଂ କରିବା, ସାର୍ ଏଇଟା ମନିଟରିଂ ନୁହେଁ, ମେଣ୍ଟରିଂ କରିବା। ଆଉ ଗୋଟେ ହେଉଛି ଆପଣଙ୍କର ରାଇଜିଂ ଦ ଚିଲଡ୍ରେନ୍, ହେଲା, ପିଲାମାନେ କେମିତି ବଢ଼ିବେ। ତେଣୁ ଏଇଟା ଆପଣମାନେ ଫିଗର ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ। ଏବଂ ଦେଖ, those who do not master this task, ଯିଏ ଏଇ ଯେଉଁ ଟାସ୍କରେ ମାଷ୍ଟର ହେଇ ନପାରେ, ହେଲା, ତ ନିଶ୍ଚିତ ଭାବରେ ସେ ଷ୍ଟାଗନେସନ୍ ନିଜକୁ ନିଜେ ଫିଲ୍ କରିବ, ଯେଉଁଟାକି ଆପଣଙ୍କର ନେଗେଟିଭ୍ କ୍ରାଇସିସ୍ ଭିତରେ ଆସୁଛି, ବୁଝିଲା। Very very important. Last stage ହେଉଛି ଆପଣଙ୍କର ଇଣ୍ଟିଗ୍ରିଟି, ଆଉ ଗୋଟେ ହେଉଛି ଆପଣଙ୍କର ଡିସ୍ପେୟାର। ଦେଖ, ଏଇଟା ହେଉଛି ବର୍ତ୍ତମାନ, ଏଇଟା ହେଉଛି ଆପଣଙ୍କର, ଏଇଟାକୁ ଆମେ ମିରର ଏଜ୍ ବୋଲି ବି ଆମେ କହିପାରିବା, କାରଣ ଯାହା ସବୁ ଆମେ କରିଛେ, ତ ବର୍ତ୍ତମାନ ଏବେ ରିଫ୍ଲେକ୍ସନ୍ କରିବାର ସମୟ। କାରଣ ଯାହା ସବୁ କରିଛେ ଏଇ ପିରିୟଡ଼ରେ ବିଶେଷ କରିକି ସେମାନେ ନିଜକୁ ନିଜେ ପ୍ରତିଫଳିତ କରାନ୍ତି ଯେ ମୁଁ କ'ଣ କରିଛି, ହେଲା, ଆଉ ମୋର କ'ଣ କରିବାର ଥିଲା, ଆଉ ମୁଁ କ'ଣ ଠିକ୍ କରିଛି, କ'ଣ ଭୁଲ କରିଛି। ଦେଖ, ଏଇଟା ଆପଣଙ୍କର 60 ବର୍ଷରୁ ଆପଣଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ଚାଲିଥାଏ, ମାନେ ମୃତ୍ୟୁ ପର୍ଯ୍ୟନ୍ତ। ଓଲ୍ଡ ଏଜ୍ ପିରିୟଡ଼ ବୋଲି ଏଇଟାକୁ କୁହାଯାଏ। ତ ଏଇ ସମୟରେ ବିଶେଷ କରିକି ୱିଜଡମ୍, ଜ୍ଞାନ ମିଳିଥାଏ ଆମକୁ। 60 ବର୍ଷ ହେଲେ ଯାଇକି ଆମେ ଜ୍ଞାନ ମିଳିବ, ହେଲା, ଆମେ କ'ଣ କ'ଣ କରିଛେ। ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଉଛି ଆପଣଙ୍କର ରିଫ୍ଲେକ୍ସନ୍ ଅନ୍ ଲାଇଫ୍, ମୁଁ ଯେଉଁଟା କହିସାରିଛି ଆପଣଙ୍କୁ। ଏବଂ success in the belief we have achieved our goals and found the happiness. ତେଣୁ ଆମେ ଯାହା ସବୁ କରିଥିବା, ଯଦି ଆମେ ସେଥିରେ ସକ୍ସେସଫୁଲି ଆମେ ତାକୁ ଆଚିଭ୍ କରିଥିବା, ତାହେଲେ ନିଶ୍ଚିତ ଭାବରେ ଆମେ ଖୁସି ଅନୁଭବ କରିବା and leading to feeling for the integrity. ଏବଂ on the other hand, the failure may be experience as despair and regret over things not done and completed and mistakes more. ଏବଂ ଯଦି ଆମେ ଏଥିରେ ଫେଲୁଅର୍ ହେଇଥିବା, ତାହେଲେ ନିଶ୍ଚିତ ଭାବରେ ଆମେ ନିଜକୁ ନିଜେ ଡିସାପିୟର ବୋଲି ଭାବିବା। ଏବଂ ତା ସହିତ ଆଉ କ'ଣ ନା ଆମେ ଏଇ କାମଟି କରିପାରିଲେ ନାହିଁ, ହେଲା, ଗୋଟେ ମନ ଭିତରେ ଗୋଟେ କ'ଣ ଗୋଟେ ଦୁଃଖ ଆସିଯାଏ, ହେଲା। ତେଣୁ ଇଏ ହେଉଛି ଆପଣଙ୍କର ଇଣ୍ଟିଗ୍ରିଟି ଭର୍ସେସ୍ ଡେସ୍ପେୟାର, ହେଲା। ତ ତାପରେ ଦେଖିବା ଆପଣଙ୍କର ଏଥିରେ ଷ୍ଟ୍ରେନ୍ଥନେସ୍ କ'ଣ ରହିଛି। ତ ଏଥିରେ ଯଦି ଆମେ କହିବା, ଯେଉଁ ଆମର ରହିଛି, ଯେଉଁ ରହିଛି ଷ୍ଟ୍ରେନ୍ଥ ଆଉ ଲିମିଟେସନ୍। ଷ୍ଟ୍ରେନ୍ଥ ବିଶେଷ କରିକି ଯେଉଁ psycho social theory is that is allow us to emphasize the social nature of human being and the important influence that the social relationship have on development. ତ ବିଶେଷ କରିକି ଏଇ ଯେଉଁ ଥିଓରିଟା ଆମକୁ କ'ଣ ଶିଖାଏ ନା ଏଇ ଥିଓରିଟା ଆମକୁ ଏଇ କଥା ଶିଖାଏ ଯେ ସୋସାଇଟି ସହିତ ଗୋଟେ ଲୋକର ସମ୍ପର୍କ କ'ଣ ରହିଛି, ସୋସାଇଟି ସହିତ ତାର ପ୍ରକୃତ ରିଲେସନସିପ୍ଟା କ'ଣ ରହିଛି। ଆଉ ଗୋଟେ କ'ଣ ନା some research suggest that the people who form the strong personal identities ତ during the adolescence are better capable forming the intimate relationship during the early childhood. ତ ବହୁତ ବଢ଼ିଆ କଥାଟି ସେ କହିଛି ଏଇଠି ଯେ କିଛି ରିସର୍ଚ୍ଚର ମଧ୍ୟ ଏଇ କଥାକୁ ସଜେଷ୍ଟ କରିଛନ୍ତି, who form the strong personal identity during the adolescence. ଯେଉଁମାନଙ୍କର ଆଡୋଲେସେନ୍ସ ପିରିୟଡ଼ରେ ଷ୍ଟ୍ରଙ୍ଗ ପର୍ସନାଲ ଆଇଡେଣ୍ଟିଟିଜ୍ ଅଛି, ତାର ମୂଳ କାରଣ ହେଉଛି ଆପଣଙ୍କର ଆର୍ଲି ଚାଇଲ୍ଡହୁଡ୍ ପିରିୟଡ଼ରେ ସେମାନେ ଗୁଡ୍ ରିଲେସନସିପ୍ ଏଷ୍ଟାବ୍ଲିଶ କରିଛନ୍ତି। ଏବଂ ଦେଖ, ୟାର ଲିମିଟେସନ୍ କ'ଣ ନା ଏଥିରେ ଲିମିଟେସନ୍ ହେଉଛି more attention is paid to ଆପଣଙ୍କର ଇନଫାନ୍ସି, ଆଉ ଗୋଟେ ହେଉଛି ଆପଣଙ୍କର ଚାଇଲ୍ଡହୁଡ୍ ଦେନ୍ ଦ ଆଡଲ୍ଟହୁଡ୍। ଏଥିରେ ଏରିକ୍ ଏରିକ୍ସନ୍ ବିଶେଷ କରିକି ଦୁଇଟି ଷ୍ଟେଜ୍କୁ ବେଶୀ ଟିକେ ଆଟେନସନ୍ ବା ଫୋକସ୍ କରିଥିଲେ। ଗୋଟେ ହେଉଛି ଆପଣଙ୍କର ଇନଫାନ୍ସି, ଆଉ ଗୋଟେ ହେଉଛି ଆପଣଙ୍କର ଚାଇଲ୍ଡହୁଡ୍ ହେଲା। ଏବଂ ଦେଖ, it lacks the experimental evidence to support it. ଏଥିରେ କୌଣସି ପ୍ରକାର ଏକ୍ସପେରିମେଣ୍ଟାଲ ମଧ୍ୟ କରାଯାଇ ନାହିଁ, ଯେଉଁଟାକି ଆପଣଙ୍କ ନମ୍ ଚମ୍ସ୍କି ଭଳିଆ ଏଥିରେ ମଧ୍ୟ କୌଣସି ଏକ୍ସପେରିମେଣ୍ଟାଲ ଭ୍ୟାଲୁ ନାହିଁ। ଏଇଟା ଗୋଟେ ହାଇପୋଥେଟିକାଲ ଭ୍ୟାଲୁ। ଓକେ, ତ ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ବହୁତ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଯଦି ଆପଣମାନେ ୟାର ନୋଟ୍ସ ଚାହୁଁଛନ୍ତି, ତ ଡେରି କରନ୍ତୁନି, ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ମୁଁ ଫ୍ରିରେ ଆପଣମାନଙ୍କୁ ନୋଟ୍ସ ପ୍ରୋଭାଇଡ଼ କରିଦେବି। ଆଉ ଅନଏକାଡେମୀରେ ମଧ୍ୟ ଫଲୋ କରନ୍ତୁ, ଟପ୍ କ୍ୱେଶ୍ଚନ୍ ଆପଣମାନେ ଡିସ୍କସନ୍ କରିବା ପାଇଁ ପ୍ରତ୍ୟେକ ଦିନ 12ଟା ବେଳେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି। ଆଉ ଓଡ଼ିଆ ଗ୍ରାମାର ପ୍ରତ୍ୟେକ ଦିନ ସକାଳ 9ଟା ବେଳେ। ଆଉ କଣ୍ଟେଣ୍ଟ ପାର୍ଟରେ ଆପଣମାନଙ୍କ ପାଇଁ ମୁଁ ନେଇକି ଆସୁଛି, କଣ୍ଟେଣ୍ଟ ପାର୍ଟରେ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ରାତି 9ଟା 30ରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, ପ୍ରତ୍ୟେକ ଦିନ ଏଇଭଳି ଭିଡ଼ିଓ ପାଇପାରିବ ଏବଂ ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବ। Thank you.